ପଞ୍ଚବଟୀ ବନରେ ଖର ଦୃଷଣ ତ୍ରିଶିରା।
ଭାଇ, ଦୃଷଣ ତ୍ରିଶିରା ଏଇ ପଞ୍ଚବଟୀ କାନନ ମଧ୍ୟରେ ରହି ସ୍ୱର୍ଗ ସୁଖ ଭୋଗ କରୁଛନ୍ତି। ଆମ୍ଭେ ମାନେ ରାକ୍ଷସ ଗଣ ଆମ୍ଭର ଆଦେଶ ପାଳନ କରି ନିଶ୍ଚିନ୍ତରେ ରହିଛନ୍ତି ଏହି କାନନ ମଧ୍ୟରେ।
ତଥାପି ଦେବତାମାନେ ଆମକୁ କରିଛନ୍ତି କଳ୍ପନା, କିନ୍ତୁ ଜାଣି ଶୁଣି ନିଶ୍ଚିନ୍ତ ରହିଲେ ପ୍ରମାଦ ଘଟିପାରେ ଭାଇ, ପ୍ରମାଦ ଘଟିପାରେ। ରାକ୍ଷସ କୁଳର ପୂର୍ବ ବଂଶଧର ମାନେ ବିନାଶ ହୋଇଛନ୍ତି କେବଳ ସେହି ଦେବତା ଲାଗି।
ମୁଁ ଜାଣେ ତ୍ରିପୁର ବିଜୟୀ ରାକ୍ଷସ ମାନେ ବିଧାତାଙ୍କ ଠାରୁ ଅମର ବର ପାଇ ପ୍ରାଣ ହରାଇଛନ୍ତି।
ରକ୍ଷା କର, ରକ୍ଷା କର ରେ ଭାଇ, ମୋ ନାକରେ ମୋ କାନ।
ଦୂଷଣ, ତ୍ରିଶିରା, ଏଇ ଦେଖ କି କ୍ରନ୍ଦନ ଭାସି ଆସେ ଏହି କାନନ ମଧ୍ୟରୁ। ଜଣାଯାଏ କୌଣସି ନାରୀ ପ୍ରାଣ ବିକଳେ ଆସୁଅଛି। ଆସୁ, ଜଣାଯିବ ତାର ସକଳ ବୃତ୍ତାନ୍ତ।
ରକ୍ଷା କର ରେ ଭାଇ, ମୋ ନାକରେ ମୋ କାନ।
କିଏ ସୂର୍ପଣଖା? କଣ ହେଇଛି ତୋର? କିଏ ତୋତେ ଶାସ୍ତି ଦେଇ ପଠାଇଛି ଆମ୍ଭରି ନିକଟରେ?
ଭାଇରେ ଭାଇ, ଖର ଦୂଷଣ ତ୍ରିଶିରା, ଅଯୋଧ୍ୟାର ଦଶରଥଙ୍କର ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଦେଇଛନ୍ତି ମୋର ନାଟକର୍ଣ୍ଣ।
କୁହ, କୁହ ଭଗ୍ନୀ, କିଏ ସେହି ଅତ୍ୟାଚାରୀ ଦେଇଛି ଏ କଷଣ? ଏ ଦୁର୍ଦ୍ଦଶା ଦେଖି କାନ୍ଦି ଉଠେ ମୋର ଆପାଦ ମସ୍ତକ।
ରାମ ଲକ୍ଷ୍ମଣ କାଟିଛନ୍ତି ରେ ଭାଇ ମୋ ନାକର୍ଣ୍ଣ।
ଚାଲ ଭାଇ, ଦେଖିବା ସେ ଜଟିଆର କେତେ ଶକ୍ତି। ଆମ୍ଭ ପ୍ରତି କରିଛନ୍ତି ଅନ୍ୟାୟ।
ଚାଲନ୍ତୁ ସର୍ବେ, ତେବେ ଚାଲନ୍ତୁ ସର୍ବେ, ଦେଖିବା ସେ ମାନବ ଦୁଇଙ୍କର କେତେ ତାର ଶକ୍ତି।
ଦୈତ୍ୟପତି ରାକ୍ଷସମାନଙ୍କର ଜୟ, ଜୟ ଦୈତ୍ୟପତି ରାକ୍ଷସମାନଙ୍କର ଜୟ।
ଏଇ ଦେଖନ୍ତୁ ଭାଇ, ଯେଉଁ ସୂପନେଖା ନାସିକର୍ଣ୍ଣ ହୋଇଥିଲା ଛେଦନ, ସେଥି ଯୋଗୁଁ ଅସୁରୀ ରାକ୍ଷସମାନଙ୍କୁ ଧରି ଛୁଟି ଆସୁଛନ୍ତି ଆମ୍ଭରି ନିକଟେ।
କିଛି ଭୟ କର ନାହିଁ ଲକ୍ଷ୍ମଣ, ତୁମେ ସୀତାଙ୍କ ପାଖରେ ଥାଅ କୁଟୀରରେ, ମୁଁ ସେଇ ଅସୁରମାନଙ୍କୁ ସଂହାର କରି ଫେରି ଆସୁଛି।
ରେ ଜଟାଧାରୀ ରାମ, କାହିଁରେ ତୋର ସାନୁଜ ଲକ୍ଷ୍ମଣ? ପାଇଁ ଅଳ୍ପ ବୟସରେ ରାକ୍ଷସ ସଙ୍ଗରେ ହେଲରେ ପ୍ରତିଦ୍ୱନ୍ଦ୍ୱୀ। ଶୋଭା ଦେଖା ଅପମାନେ ଆସିଛି ମୁଁ ଏହି ସ୍ଥାନେ, କାଟି ତମ କମଳ ମସ୍ତକ ଉପହାର ଦେବି ନେଇ ସୂପନେଖା ପାଶେ।
ରେ ନିଶାଚରୀ ଦୈତ୍ୟ, କିମ୍ପାଇରେ ଉଚ୍ଚ ବାକ୍ୟ କରୁଛୁ ପ୍ରୟୋଗ, ଭାବିଛୁ କି ମନେ ସାମାନ୍ୟ ବାଳକ? ଏଇ ରାମଚରଣ ଛୁଇଁ କରୁଛି ଶପଥ, ଅସ୍ଥି ମାଂସ ତୋର କରିବି ଖଣ୍ଡ ଖଣ୍ଡ, ବାଣ୍ଟି ଦେବି ନେଇ ଶୂନ୍ୟ ଶୃଗାଳଙ୍କ ମୁଖେ।
ବାଣ୍ଟି ଦେବୁ ଶୂନ୍ୟ ଶୃଗାଳ ମୁଖେ। ହାସ୍ୟ ଲାଗେ ଶୁଣି ତବ ତାତ୍ସଲ୍ୟ ବଚନ, ନ ଜାଣୁ କି ଦାନବର ପରାକ୍ରମ। ତେବେ ଉଠା ଅସ୍ତ୍ର, ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ବେଶ, ପ୍ରସ୍ତୁତ ଆମ୍ଭେ।
ଆସ ଆସ ନିୟମ। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଖରବଦ୍ଧ ଖରବଦ୍ଧ।
ଧୀରେ ଧୀରେ ସମସ୍ତ କରିବାକୁ ହେବ ମୃତ୍ୟୁ ମୁଖରେ ପତନ। ଯାଏ ମୁହିଁ।
କାହାକୁ ମୃତ୍ୟୁ ମୁଖରେ କରିବ ପତନ? ଯଦି ମୋର ଭଗ୍ନୀର ନାଶା କର୍ଣ୍ଣ ହରିଶ ବହୁତ ଦେଇଛ ଶାସ୍ତି, ଆଉ ଯିବାକୁ ସମୟ ନାହିଁ ରେ ଜଟାଧାରୀ ରାମ। ଉଠ ଅସ୍ତ୍ର, ଜଣାଯିବ ସଂଗ୍ରାମ।
ବେଶ ପ୍ରସ୍ତୁତ ହବ।
ଏଇଠି ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ।
ଏହିପରି ଧୀରେ ଧୀରେ ସମସ୍ତଙ୍କୁ କରିବାକୁ ହେବ ମତେ ମୃତ୍ୟୁମୁଖରେ ସ୍ଥାପନ। ଲକ୍ଷ୍ମଣ, ଲକ୍ଷ୍ମଣ,
କି ଆଦେଶ ପ୍ରଭୁ?
ଅନେକ ମାୟାବୀ ଅସୁର ଅଛନ୍ତି କାନନ ମଧ୍ୟରେ। କଣ ଜାନକୀର ବଦନ ଦେଖି ସମସ୍ତେ ପାଗଳ ହୋଇଗଲେଣି।
ଜିତୁ।
ଏଇ ଦେଖନ୍ତୁ ପ୍ରଭୁ, ପୁଣି ଗୋଟାଏ ରାକ୍ଷସ ଆସୁଛି ଆମ୍ଭରି ନିକଟେ।
ରେ ରେ ମାନବ ଜଟାଧାରୀ ରାମ ଲକ୍ଷ୍ମଣ, ଜାଣି ଜାଣି କିମ୍ବା ହେଲା ଅସୁରମାନଙ୍କ ପ୍ରତିଦ୍ୱନ୍ଦ୍ୱୀ। ନ ଜାଣ କି ତୁମେ ରାକ୍ଷସମାନଙ୍କ ପରାକ୍ରମ? ଆଜି ତୁମ୍ଭମାନଙ୍କର ରକ୍ଷା ନାହିଁ ତ୍ରିଶିରା ହସ୍ତରୁ।
ଯଦି କ୍ଷତ୍ରିୟ ସନ୍ତାନ ହୋଇଥାଅ, କାଳ ବିଳମ୍ବ ନ କରି ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ।
ଆସ ଆସ ଜଟାଧାରୀ ଲକ୍ଷ୍ମଣ।
ଆସ ଲକ୍ଷ୍ମଣ, ଆସ ସୀତେ, ଯିବା ବା କୁଟୀର ସମ୍ମୁଖେ।
ତେବେ ଚାଲନ୍ତୁ ପ୍ରଭୁ।